ତଦେତୁ କୃଷ୍ଣ ବର୍ଣ୍ଣସ୍ୟ ମମ ତନୁ ବିଶ୍ୱଜାଳା।
ହଉ।
ଦୃଶ୍ୟତେ ଦେହି ମେ ବିଭୂତି।
ଆଚ୍ଛା।
ବିଭୂତି ମାର୍ଜିତଂ ତନୁ।
ହଉ ହଉ।
ବିଶେଷେ ସିନ୍ଧୁ ମନ୍ଥିତ।
ହେତୁ ବିଷ ହେଲା ଜାତ। ସୁରାସୁର ଭୟାତୁରେ ଗୁହାରି କଲେ ମୋ ଠାରେ। ସୃଷ୍ଟି ନାଶ ଦେଖି, ସୃଷ୍ଟି ନାଶ ଦେଖି। ସୃଷ୍ଟି ନାଶ ଦେଖି, ସୃଷ୍ଟି ନାଶ ଦେଖି।
ବିଷ ସମସ୍ତିଙ୍କି ମୁଖେ
ଦେଲି ଭଗି, ସୃଷ୍ଟି ନାଶ ଦେଖି।
ବିଷ
ସମସ୍ତିଙ୍କି ମୁଖେ ଦେଲି ଭଗି, ସୃଷ୍ଟି ନାଶ ଦେଖି।
କୃଷ୍ଣ ବର୍ଣ୍ଣ ତନୁ ଦୃଷ୍ଟେ
ସର୍ବସୁରାସୁର ଉଚେ।
କଳା ରୁଦ୍ରମଣି ଡାକ।
ପଦତಂ ପଦ ବିଶତେ। ହଉ।
କରନ୍ତେ ମୁଁ ବିଷ ପାନ।
ତନୁ ହେଲା କୃଷ୍ଣ ବର୍ଣ୍ଣ। ଦେଖି ସୁରାସୁର ଯାକ କଳା ରୁଦ୍ରମଣି ଡାକ ଦେଲେ ମତେ ପୁଣି, ଦେଲେ ମତେ ପୁଣି। ଦେଲେ ମତେ ପୁଣି, ଦେଲେ ମତେ ପୁଣି। ବିପଦ ଉଦ୍ଧାରିବାରୁ ତତକ୍ଷଣି ଦେଲେ ମତେ ପୁଣି। ବିପଦ ଉଦ୍ଧାରିବାରୁ ତତକ୍ଷଣି ଦେଲେ ମତେ ପୁଣି। ଡମ୍ବରୁ ଧାରଣଂ ଚୈବ କୋଟି ସରୁ କିମର୍ଥେ ହିଁ କି କାଠଞ୍ଚ ଭାସି ନାଶ ହେ ମମ ସନ୍ଦେହ। ହେ ଶିବପତି ବିରୂପାକ୍ଷ, ଆପଣ ଏହି ଡମ୍ବରୁ ଗୋଟିଏ କେଉଁଠୁ ପାଇଲେ ଏବଂ କାହିଁକି ଧାରଣ କଲେ?
ଆଚ୍ଛା ଆଚ୍ଛା।
ତାର କୋଟି ଭାଗ ସରୁ ହେଲା କାହିଁକି? ତହିଁର ଯଥାର୍ଥ କାରଣ ବ୍ୟକ୍ତ କରନ୍ତୁ।
କୂର୍ମ କାଷ୍ଠ ଚ ଡମ୍ବରୁ ବ୍ରହ୍ମା ଅର୍ପିତ ମମ କରେ। ତମ ସ୍ୱନಂ ଧାରଣଂ କୃତ୍ୟା
ତ୍ରିଶୂଳେ ଛେଦନଂ କଟି।
କୂର୍ମ କାଠର ଡମ୍ବରୁ
ଲଭିଲି ମୁଁ ବ୍ରହ୍ମା ଠାରୁ, ବାଜନ୍ତେ ମୁଁ ବଡ଼ ବଲି କୋଟି ଭାଗ କାଟିଦେଲି। ଏଣୁ କିଣ ସ୍ୱର ହେ, ଏଣୁ କିଣ ସ୍ୱର। ଏଣୁ କିଣ ସ୍ୱର ହେ, ଏଣୁ କିଣ ସ୍ୱର। ଗିରିଜାଙ୍କ ବଚନ ହେ ହୃଦୟ ମୋର, ଏଣୁ କିଣ ସ୍ୱର। ଗିରିଜାଙ୍କ ବଚନ ହେ ହୃଦୟ ମୋର, ଏଣୁ କିଣ ସ୍ୱର। ନାରାୟଣ କୋଳେ ଲକ୍ଷ୍ମୀ, ବ୍ରହ୍ମା କୋଳେ ସୁସାବିତ୍ରୀ, ଇନ୍ଦ୍ର କୋଳେ ଶଚୀଦେବୀ ବିରାଜିତಂ, ଶିବ କୋଳେ ପାର୍ବତୀ ନହିଁ ଦୃଶ୍ୟତେ। ମହାପ୍ରଭୁ, ନାରାୟଣଙ୍କ କୋଳରେ ଲକ୍ଷ୍ମୀ, ବ୍ରହ୍ମା କୋଳେ ସୁସାବିତ୍ରୀ, ଇନ୍ଦ୍ର କୋଳେ ଶଚୀଦେବୀ ବିରାଜିତ କରିବାରୁ ମୁଁ ସ୍ୱନୟନରେ ଦେଖିଅଛି, କିନ୍ତୁ ଆପଣଙ୍କ କୋଳରେ ପାର୍ବତୀଙ୍କୁ ନ ଦେଖି ମନରେ ମୋର ସନ୍ଦେହ।
ଆଚ୍ଛା।